ରାତି ସାରା ମଶା ଖେଦି ଖେଦି 10ଟା ରାତି ପାହି ଦେଇଛି।
ଏ ଦିଦିଙ୍କୁ ଆପଣ ବହୁତ ଭଲ ଭାବରେ ଚିହ୍ନିଥିବେ। ଏ ଦିଦି ଆଉ ଭିଡ଼ିଓ କରୁନାହାନ୍ତି। କଣ ପାଇଁ କରୁନାହାନ୍ତି, କାହିଁକି କରୁନାହାନ୍ତି, ଅସୁବିଧା କଣ, ପ୍ରୋବ୍ଲେମ କଣ, ଜାଣିବା ପାଇଁ ମୁଁ ଆଜି ତାଙ୍କ ଆଇଡି ଭିତରକୁ ଯାଇ ତାଙ୍କର ଗୋଟେ କମ୍ୟୁନିଟି ପୋଷ୍ଟ କରିଥିଲେ, ସେଇଟା ଦେଖିଲି। ସେଥିରେ ସିଏ ଲେଖିଛନ୍ତି କି କୌଣସି ରାଜନୈତିକ ଚାପରୁ ମୁଁ ଆଉ ଭିଡ଼ିଓ କରିପାରିବିନି, ସରି। ତ ଏଇଟା ଦେଖିଲା ପରେ ମୁଁ ତାଙ୍କ ଆଇଡିକୁ ଯାଇ ଭିଜିଟ୍ କଲି। ହଠାତ୍ ମୋ ପାଖକୁ ଗୋଟେ ଭିଡ଼ିଓ ମୋ ସାମ୍ନାକୁ ଆସିଲା ଯେ ତାଙ୍କ ଦିଦିଙ୍କର ଏତେ ବଡ଼ ଦୁଃଖ କାହାଣୀ, ଗୋଟେ ସଂଘର୍ଷର କାହାଣୀ, ଯାହାକି ମାନେ ସେ ଭିଡ଼ିଓରେ ଅଛି ଏମିତି କିଛି ଯେ ଲୋକମାନେ ନିଜର ପ୍ରମୋସନ ପାଇଁ ଅନ୍ୟକୁ କୋଉ ଭଳି ଭାବରେ ଫସଉଛନ୍ତି। ତ ଚାଲନ୍ତୁ ଶୁଣିବା ଦିଦି କଣ କହୁଛନ୍ତି।
ବହୁତ ଦିନ ପରେ ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ କରିବାକୁ ଯାଉଛି। ଆଉ ସେଇ 10 ଦିନ ଭିତରେ କ'ଣ ହେଇଥିଲା, କ'ଣ ନାହିଁ, ସେ ବିଷୟରେ ମୁଁ କହିବାକୁ ଯାଉଛି। ତ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶୁଣନ୍ତୁ କ'ଣ ହେଇଥିଲା ମୋ ସାଙ୍ଗରେ। ମୋ ବାପ ଘରକୁ ଯିବା ପାଇଁ ସକାଳେ ଗୋଟାଏ ବଡ଼ ବ୍ୟାଗ୍ରେ ମୋ ଲୁଗାପଟା ସହିତ ଛୁଆମାନଙ୍କର ଯେଉଁ ସାର୍ଟ ପ୍ୟାଣ୍ଟ ସେସବୁ ଭର୍ତ୍ତି କରି ରେଡ଼ି କରିଥିଲି।
ଦିଦି ତାଙ୍କ ବାପ ଘରକୁ ଯିବେ ବୋଲି ସକାଳୁ ସକାଳୁ ରେଡି ହେଇକି ବାହାରିଥିଲେ। ତାପରେ ଏମିତି କଣ ଅସୁବିଧା ହେଲା, କଣ ହେଲା, ଚାଲନ୍ତୁ ଶୁଣନ୍ତୁ ଦିଦି କଣ କହୁଛନ୍ତି।
9ଟା ବେଳେ ଯେଉଁ ବାରିପଦା ଟ୍ରେନ୍ଟା ଯାଏ, 9ଟା ବେଳେ ଯେଉଁ ରୂପସା ପଟୁ ବାରିପଦା ଯାଏ, ସେଇ ଟ୍ରେନ୍ରେ ଯିବି ବୋଲି ବାହାରିଥିଲି। କିନ୍ତୁ ଭାଗ୍ୟର ଇଚ୍ଛା ବୋଧେ ଅଲଗା ଥିଲା। ପରେ 3 ଜଣ ମିଶିକି ଗୋଟେ ଭାଟି ଚଲାଉଛନ୍ତି।
ଦିଦିଙ୍କ ଘର ପାଖରେ 3 ଜଣ ଲୋକ ମିଶି ଗୋଟେ ମଦ ଭାଟି କରିଥିଲେ। ସେଥିରେ ଦିଦି ସାମିଲ ନଥିଲେ କି ତାଙ୍କ ସ୍ୱାମୀ ସାମିଲ ନଥିଲେ କି ସେମାନେ ସେଟାକୁ ଚଲଉନଥିଲେ। କିନ୍ତୁ ଭୁଲ ବଶତଃ ତାଙ୍କ ଘର ପାଖରେ ଯେହେତୁ ମଦ ଭାଟିଟା ଚଲଉଥିଲେ, ଭୁଲ ବଶତଃ ତାଙ୍କ ଘରେ 2ଟା ଜାର ରହିଯାଇଥିଲା। ତାପରେ କଣ ହେଲା, ଚାଲନ୍ତୁ ଦିଦି କହିବେ, ଶୁଣିବା।
ମଦ ଭାଟି କେଉଁଠୁ କେଜାଣି ଅବକାରୀ ବାଲା, ଅବକାରୀ ଡିପାର୍ଟମେଣ୍ଟ ଖବର ପାଇ 8ଟା ବେଳକୁ ସେମାନେ ପହଞ୍ଚିଥିଲେ। 8ଟା ବେଳେ ଆସିକି ଆମ ଘର ସାରା ତଲାସି କଲେ। ଆଉ ବାଡ଼ିରେ ଯେଉଁ ଥିଲା ସବୁ ପଚ, ତାକୁ ବି ଭାଙ୍ଗି ଦେଇଥିଲେ। ତାପରେ ଘର ତ କିଛି ମିଳିନଥିଲା, କେବଳ ମିଳିଥିଲା ଖାଲି ଜାର୍ ଆଉ ଗୋଟାଏ ଡେକ୍ଚି, ଯେଉଁଟାକି ଟିକେ ଟିକେ ବାସ୍ନା ହେଉଥିଲା। ତାପରେ ସେଇ ଅଫିସରମାନେ ଗଡ଼ିଆରୁ ପାଣି ଆଣି ସେ ଜାର୍ରେ ପୂରେଇ ମଦ କହିକି ସୋ କରୁଥିଲେ।
ଗଡ଼ିଆରୁ ଆଣି ପାଣି ପୁରେଇ ମଦ ବୋଲି ଦେଖେଇଲେ। କିନ୍ତୁ ଆଜ୍ଞା, ଏଠି ଦୋଷୀ ଗଲା ଖସି, କିନ୍ତୁ ବିଚରା ମାନେ ପାଉଛନ୍ତି ଫାଶୀ। ଚାଲନ୍ତୁ କଣ ହେଲା ଦେଖିବା ଆଗକୁ।
ଆଉ ସେତିକି ବେଳେ ମୋ ଦିମାଗର ଗୋଟେ ଭେଜା ପଶିଲା କି ମୁଁ ଏମାନଙ୍କର ମିଛୁଆ ଫଟୋ ଗୋଟେ ମୁଁ ନିହାତି ରଖିବି। ସେମାନେ ପାଣି ପୁରଉଥିବା ଅବସ୍ଥାରେ ମୁଁ ଗୋଟେ ଭିଡ଼ିଓ ଉଠେଇ ନେଲି। ଆଉ ଏକଥା ସେଇ ଅଫିସରମାନେ ବି ଜାଣିପାରିଲେ। ଯେତେବେଳେ ଜାଣିପାରିଲେ ମୁଁ ଗୋଟେ ଭିଡ଼ିଓ ଉଠେଇଛି, ତ ସେମାନେ ମୋତେ ମୋବାଇଲ ଛଡ଼େଇ ଟାଣି ଝିଙ୍କି ନେଇଗଲେ। ମଦ ବେପାର କରୁଛି ସେଇଟା ହେଲା ଅନ୍ୟାୟ, ମୁଁ ନିଜେ ବି ଜାଣେ। କିନ୍ତୁ ସେମାନେ ଯେଉଁ ଖାଲି ଜାର୍ର ପାଣି ଭର୍ତ୍ତି କରି କେଉଁ ପୁଣ୍ୟ କାମ କରେ, ଜାର୍ରେ ପାଣି ଭର୍ତ୍ତି କରି ଯେଉଁ ଏଡ଼େ ବଡ଼ କେସ୍ଟା ଗୋଟେ ଛୁଆ ମା ନାଁରେ ଲେଖିଦେଲେ, କେଉଁ ଗର୍ବ ଅର୍ଜନ କଲେ? ନା ମୁଁ ମଦ ବେପାର କରୁଥିଲି, ନା ମୋ ରୁମ୍ରୁ ମଦ ବାହାରିଥିଲା। କେବଳ ମୋ ଗୋଟାଏ ଗଲତି ଥିଲା, ମୁଁ ସେମାନଙ୍କର ଫଟୋ କାହିଁ ଉଠେଇଲି।
ନା ଦିଦି ମଦ ବେପାର କରୁଥିଲେ, ନା ତାଙ୍କ ଜାର ଭିତରେ ମଦ ଥିଲା।
କିନ୍ତୁ ଦିଦିଙ୍କର ଭୁଲ ବଶତଃ ଯୋଗୁଁ ତାଙ୍କ ଘରେ ଯୋଉ 2ଟା ଜାର ଥିଲା, ସେଇଟା ତାଙ୍କ ପାଇଁ କାଳ ସାଜିଲା। ଆଉ ସେମାନଙ୍କର ମିଛକୁ ପର୍ଦ୍ଦାଫାଶ କରିବାକୁ ଯାଇ ଦିଦିଙ୍କ ମୁଣ୍ଡରେ ଦୋଷ ସବୁ ଲଦା ଗଲା। ତ ଚାଲନ୍ତୁ।
ସେମାନେ ମନ ଇଚ୍ଛା ପାଣି ଭର୍ତ୍ତି କରି ବଡ଼ ଗୋଟେ କେସ୍ ଦେଇଥିଲେ ତାଙ୍କୁ ହୁଏତ ପ୍ରମୋସନ୍ ମିଳିଯାଇଥାନ୍ତା। ସେଇ ଉଦ୍ଦେଶ୍ୟର ହିଁ ସେମାନେ ଏମିତି କାଣ୍ଡ କରିଥିଲେ। ତ ଯାହା ବି ହଉ, ସେଦିନ ମୋତେ ଅବକାରୀବାଲା ନେଇଯାଇଥିଲେ। ବେତନଟୀର ଦିନ ସାରା ରହି ସାରିଲା ପରେ ସଞ୍ଜ ବେଳକୁ, ସେଦିନ ଯେହେତୁ କୋର୍ଟ ଛୁଟି ଥିଲା, ସେଇଦିନ 4ଟା ବେଳେ ଆମକୁ ବାରିପଦା ଜେଲର ଛାଡ଼ି ଦେଇ ଆସିଥିଲେ। ମୁଁ ଯେତେବେଳେ ଶୁଣେ କି ମୋର ବେଲ୍ ହେବନି, ଆଉ ହେବ ଯଦି 10-12 ଦିନ ପରେ ହେବ, ମୋ ମନଟାକୁ ଟାଣ କରି ନେଇଥିଲି। ଏଇଠି ଯେମିତି ଖାଉଥିଲି, ବସୁଥିଲି, କଥା ହେଉଥିଲି, ରହୁଥିଲି, ସେଇଠି ବି ସେଇଆ ହିଁ କରୁଥିଲି। ତ ଭଗବାନଙ୍କ ଉପରେ ଭରସା କରି ମୁଁ 10ଟା ଦିନ ଛୁଆ ସାଙ୍ଗରେ ରାତି ସାରା ମଶା ଖେଦି ଖେଦି 10ଟା ରାତି ପାହି ଦେଇଛି। ମୋ ଏକାର ମାମଲା ଯଦି ହେଇଥାନ୍ତା, ମୁଁ ଟିକେ ବି ଦୁଃଖ କରିନଥାନ୍ତି। ଛୋଟ ଛୁଆ ଗୋଟେ ମୋ ସାଙ୍ଗରେ ନା ମୋ ଅପରାଧରେ ଅଯଥାରେ କଷ୍ଟ ପାଇଲା। ଆମ ଘରେ କାରବାର କରୁଛନ୍ତି କେବଳ ପରିବାର ମେଣ୍ଟେନ୍ ପାଇଁ ନୁହେଁ କି କୋଠା ଘର ବନେଇବା ପାଇଁ, କୋଠା ଘର ବନେଇବା ପାଇଁ ନୁହେଁ କି ଗାଡ଼ି ଘୋଡ଼ା କିଣିବା ପାଇଁ ବି ନୁହେଁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।
ତ ଆପଣମାନେ ଦେଖିଲେ ଆଉ ଶୁଣିଲେ କ'ଣ ଘଟଣା ହେଇଥିଲା, କ'ଣ ନାହିଁ। ଏଇଠୁ ଆଜ୍ଞା ଜଣାପଡ଼ୁଛି, ଆଜିକାଲି ଦୁନିଆରେ ଯଦି କାହାର ସତକୁ ଆପଣ ସାମ୍ନାକୁ ଆଣୁଛନ୍ତି, ଓଲଟି ଆପଣ ହିଁ ଫସିବେ, ଆପଣ ହିଁ କଷ୍ଟ ପାଇବେ। ତେଣୁକରି ଆଜିକାଲି ଦୁନିଆରେ ଗୋଟିଏ କଥା, ଯିଏ କରୁଛି ପାପ ଧରମ ତା ବାପ। କିନ୍ତୁ ଦିଦି, ମୋର ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ରାଜନୈତିକ ଦଳରୁ କୌଣସି ଚାପ ପଡ଼ିଛି, ରାଜନୈତିକ ଭିଡ଼ିଓ ନ କରନ୍ତୁ, କିନ୍ତୁ ଅନ୍ୟ କଣ୍ଟେଣ୍ଟ ଆଣନ୍ତୁ। ବହୁତ କଣ୍ଟେଣ୍ଟ ଅଛି ଆପଣଙ୍କ ପାଇଁ। ଆପଣ ତ ଗୋଟେ ଟ୍ୟାଲେଣ୍ଟେଡ଼ ଲୋକ ନା ଦିଦି, ଆପଣ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣିବା ଆମେ ଜାଣିଛୁ। ଆପଣଙ୍କ ଭିଡ଼ିଓରେ, ଆପଣଙ୍କର ଭିଡ଼ିଓକୁ ଆମର ଅପେକ୍ଷା। ତ ଭଲ ଭଲ ଭିଡ଼ିଓ ଆଣନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।